ଆଜି ଯେତେବେଳେ ସମୀର ସାହୁର ରିମାଣ୍ଡ, 3 ଦିନିଆ ରିମାଣ୍ଡ ସରୁଛି ଏବଂ ସେ ଜେଲ ହାଜତକୁ ପୁଣି ଆଜି ବାଲେଶ୍ୱର ଜେଲକୁ ଫେରିବେ। କିନ୍ତୁ ଦେଖନ୍ତୁ, ଏଇ ଯୋଉ ଯେତେବେଳେ ରିମାଣ୍ଡ ମାଗିଥିଲା, 3 ଦିନିଆ ରିମାଣ୍ଡ ମାଗିଥିଲା କ୍ରାଇମବ୍ରାଞ୍ଚ ସମୀର ସାହୁଙ୍କୁ ନେବା ପାଇଁ ଏବଂ ଯେତେବେଳେ ନେଇଥିଲା, ପହର ଦିନ ନେଇଥିଲା, 18 ତାରିଖ ଦିନ ନେଇଥିଲା, ସନ୍ଧ୍ୟାବେଳେ ନେଇକି ଯାଇଥିଲା। ଏବଂ ଗତକାଲି ଏବଂ ଆଜି ବେଶ 2 ଦିନ ଗୁରୁତ୍ୱପୂର୍ଣ୍ଣ ରହିଛି ଏଇଥିପାଇଁ, ଯେତେବେଳେ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗ ଉପରେ ଯାଞ୍ଚ କରୁଛି ଏବଂ ବିଶେଷ କରି ଯୋଉ call record, audio record, CCTV footage ଏବଂ ଯୋଉ ଅନ୍ୟାନ୍ୟ ଦସ୍ତାବିଜକୁ ନେଇକି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏଥିରେ ଶତାଧିକ ଜଣଙ୍କୁ ମଧ୍ୟ ଜେରା ମଧ୍ୟ ସରିଲାଣି। ଆପଣ ଦେଖନ୍ତୁ, ଦୁଇ ଛାତ୍ରଙ୍କୁ ମଧ୍ୟ 3 ଦିନିଆ ରିମାଣ୍ଡ ମାଗିଥିଲା ଏବଂ ଆବେଦନ ମଧ୍ୟ ଗୃହୀତ ହେଇଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ନିଆଯାଇନଥିଲା। ଜେଲ ହାଜତ ଭିତରେ ଅଡିଓ ଟେଷ୍ଟ ମଧ୍ୟ ସାଇଣ୍ଟିଫିକ ଦ୍ୱାରା କରାଯାଇଥିଲା। ତେଣୁ ଏହାପରେ ଦେଖନ୍ତୁ, ଯୋଉ କଲ ରେକର୍ଡ ରହିଛି, ଯୋଉ ଯେତିକି ସମସ୍ତଙ୍କ ଅଭିଯୁକ୍ତଙ୍କର ଯୋଉ କଲ ରେକର୍ଡକୁ ଯାଞ୍ଚ କରାଯାଉଛି, ଅଡିଓ ରେକର୍ଡକୁ ମଧ୍ୟ ଗୋଟେ ପ୍ରକାର ଯାଞ୍ଚ କରାଯାଉଛି। ଏବଂ ଯୋଉଭଳି ଭାବରେ ଦୁଇଟି ଦିଗ ରହିଛି, ଏଇ ଘଟଣା ଦୁଇଟି ଦିଗ ରହୁଛି। ଗୋଟେ ହଉଛି ଅଭିଯୋଗ କଣ ରହିଥିଲା ଏବଂ ଅଭିଯୋଗ କିଭଳି ଭାବରେ ପ୍ରବର୍ତ୍ତାଉଥିଲା, ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦଉଥିଲା। ତ ଆଉ ଗୋଟେ ପଟେ ରହୁଥିଲା ଘଟଣା ଦିନ ଯୋଉ ଘଟଣା ଘଟିଥିଲା 12 ତାରିଖ ଦିନ। ତ ଦୁଇଟି ଦିଗ ଉପରେ ପାରାଲାଲ ଭାବରେ ଯାହାକି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି। ଗୋଟିଏ ପଟେ ଯୋଉ ମାମଲା ରହିଥିଲା, ଅପରାଧିକ ମାମଲା, ସେ ଦିଗରେ କାହାର ସମ୍ପୃକ୍ତି ରହିଛି ଏବଂ ଏଇ ଅପରାଧିକ ମାମଲା ପାଇଁ କାହା କଣ କେଉଁ ପରିସ୍ଥିତି ଦାୟୀ ରହିଥିଲା ଏବଂ କଣ ଘଟଣା ଘଟିଥିଲା, ସେ ଦିଗରେ ମଧ୍ୟ ଦୁଇଟି ଯୋଉ ରହିଛି ମାମଲା, ଦୁଇଟି ମାମଲା ଉପରେ ପାରାଲାଲ ଭାବରେ ଯାହାକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତେଣୁ ସେ ଦିଗରେ ଯେତେବେଳେ ନେଇଥିଲା ସମୀର ସାହୁଙ୍କୁ ରିମାଣ୍ଡରେ ନେଇଥିଲା 3 ଦିନ,
ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିଥିବ କ୍ରାଇମବ୍ରାଞ୍ଚ। ଏବଂ ଅନ୍ୟପଟେ ସୁମନା, ଯେତେବେଳେ ରସୁଲଗଡ଼ର ଫରେନ୍ସିକ ଲାବୋରେଟୋରୀରୁ ମଧ୍ୟ ଅନେକ ଗୁଡ଼ିଏ ରିପୋର୍ଟ ଯାଇଛି ବୋଲି କୁହାଯାଉଛି କ୍ରାଇମବ୍ରାଞ୍ଚକୁ, ସେ ରିପୋର୍ଟକୁ ଅନୁଧ୍ୟାନ କରିବା ସହିତ ତାକୁ ନେଇ ମଧ୍ୟ ହୁଏତ ଅନେକ ଗୁଡ଼ିଏ ପ୍ରଶ୍ନ କ୍ରାଇମବ୍ରାଞ୍ଚ କରିଥିବ ସମୀର ସାହୁଙ୍କୁ ଏବଂ କ'ଣ ସେ ପ୍ରଶ୍ନ ହୁଏତ ତାକୁ ଏବେ ଅପେକ୍ଷା କରାଯିବ ଯେ କ୍ରାଇମବ୍ରାଞ୍ଚ ତରଫରୁ ଏନେଇ କ'ଣ ସ୍ପଷ୍ଟତା ମିଳୁଛି। ଧନ୍ୟବାଦ ସୁମନା ଆଲୋଚନା ପାଇଁ।